ଅଧ୍ୟାୟ 8ରେ ମୁଁ ପାର୍ଟ 8ରେ ମୁଁ ସୁଧ ଦେୟ ସମୟ ଯଦି ଷାଣ୍ମାସିକ ବା ତ୍ରୈମାସିକ ଅଛି ତାହେଲେ କିପରି କରିବା ସେ ବିଷୟରେ ତୁମକୁ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ଏକ୍ଜାମ୍ପଲ କେତେଟା ବି ସଲ୍ଭ କରିବି। ଫାର୍ଷ୍ଟ ମୁଁ କହିବାକୁ ଚାହିଁବି, ଯଦି କିଛି ସମୟର ଅବଧି ଲେଖା ନାହିଁ ତାହେଲେ ସେଇଟା ହେବ ବାର୍ଷିକ। ବାର୍ଷିକ ମାନେ 12 ମାସ, ଓକେ, 1 ଇୟର ନୁହଁ, ସେଟା କିପରି ଲେଖା ହବ? 1 ଇୟର ବୋଲି ଲେଖାଯିବ। ତ ସୁଧର ହାର ଯଦି କିଛି ଲେଖା ନାହିଁ 6 ମାସ ପାଇଁ କି 3 ମାସ ପାଇଁ କି ଏତିକି ଦିନ ପାଇଁ ଏତିକି ହାର, ତାହେଲେ ତମେ ନର୍ମାଲି ଧରିବ ସୁଧର ହାର ବାର୍ଷିକ ବୋଲି ଦିଆଯାଇଛି। ନେକ୍ସଟ ଆମେ ସୁଧର ଦେୟ ଷାଣ୍ମାସିକ ହେଇପାରେ, ତ୍ରୈମାସିକ ହେଇପାରେ। 6 ମାସରେ ଥରେ ତୁମକୁ ସୁଧର ମାନେ ସୁଧ ମିଳିପାରେ ବା 3 ମାସରେ ଥରେ ସୁଧ ମିଳିପାରେ। ଯଦି 6 ମାସରେ ଥରେ ସୁଧ ମିଳିଲା ତାହେଲେ ତୁମକୁ ବର୍ଷକୁ 2 ଥର ସୁଧ ମିଳିବ। ଆଉ ଯଦି 2 ଥର ସୁଧ କ୍ୟାଲକୁଲେଟ ତମେ କଲ ଇନ କେସ୍ ଅଫ ଚକ୍ରବୃଦ୍ଧି ସୁଧ ଓନ୍ଲି, ତାହେଲେ ତମେ ଯଦି 2 ଥର ବର୍ଷକୁ କ୍ୟାଲକୁଲେଟ କଲ ସୁଧ, ସେଇ ଅନୁସାରେ ମୂଳଧନ ବି 2 ଥର ବଢିବ। ତ୍ରୈମାସିକରେ କଣ ହବ? 4 ଥର ତମକୁ ଚକ୍ରବୃଦ୍ଧି ସୁଧ ମିଳିବ, କ୍ୱାର୍ଟରଲି। ସୋ ବ୍ୟାଙ୍କ ଷ୍ଟେଟମେଣ୍ଟରେ ତୁମେ ଯଦି ଦେଖିବ ବା ତୁମ ବାପାଙ୍କର ବା ମାଙ୍କର ଯାହାର ବି ବ୍ୟାଙ୍କ ଯଦି ଅଛି, ପାସବୁକ୍ ଅଛି, ତୁମେ ଦେଖିବ ସେଥିରେ ଗୋଟେ କ୍ୱାର୍ଟରଲି ଷ୍ଟେଟମେଣ୍ଟ ଆସିଥିବ। ପାସବୁକରେ ଅପଡେଟ ହୁଏ, ବ୍ୟାଙ୍କ ଜମା ଖାତାରେ ସେଗୁଡ଼ିକ ଅପଡେଟ ହୁଏ। ତ କ୍ୱାର୍ଟରଲି, ଷାଣ୍ମାସିକ ହାଫ ଇୟରଲି, ବାର୍ଷିକ ହେଲେ ଆନୁଆଲି। ସେ ରିପୋର୍ଟ ଗୁଡ଼ିକ ମାନେ ତୁମେ ମାଗିକି ମଧ୍ୟ ଯଦି ତୁମର ବ୍ୟାଙ୍କରେ ଜମା ଖାତା ଅଛି ତାହେଲେ ମାଗିକି ଦେଖିପାରିବ। ତ ତ୍ରୈମାସିକରେ 3 ମାସରେ ଥରେ ସୁଧ ଦେୟ ହବ, କିନ୍ତୁ ହାର ବାର୍ଷିକ ରହୁଛି। ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ତୁମକୁ ପର୍ଟିକୁଲାରଲି ଲେଖାଯାଇ ନାହିଁ, ଦିନକୁ ସୁଧର ହାର ଲେଖାଯାଇ ନାହିଁ ବା ମାସକୁ ସୁଧର ହାର ଲେଖାଯାଇ ନାହିଁ, ତେଣୁ ବାଇ ଡିଫଲ୍ଟ ତୁମେ ବାର୍ଷିକ ସୁଧର ହାରଟାକୁ ସବୁବେଳେ ବାର୍ଷିକ ହିଁ ନିଆହବ। କିନ୍ତୁ ତୁମେ ଚକ୍ରବୃଦ୍ଧି ସୁଧ ଷାଣ୍ମାସିକ ବି ପାଇପାର, ତ୍ରୈମାସିକ ବି ପାଇପାର। ତା ଉପରେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କଲେ ତୁମର ଆଉ ଟିକେ କନଫ୍ୟୁଜନ ଦୂର ହେଇଯିବ। ତ ସେତେବେଳେ ମୁଁ ଏକ୍ଜାମ୍ପଲ 1 ଦଉଛି, ସୁଧର ଦେୟ ଷାଣ୍ମାସିକ। କ୍ୱେଶ୍ଚିନରେ ଫାର୍ଷ୍ଟ ରୁ କ୍ଲିୟର କରିଛି ସୁଧର ଦେୟ ଷାଣ୍ମାସିକ ଅଛି, ସୁଧ ତୁମେ 2 ଥର ତାମାନେ ପାଉଛ। କାହିଁକି ନା ତୁମର ସୁଧର ଦେୟ ଯଦି ଷାଣ୍ମାସିକ ଅଛି, ଗୋଟେ ବର୍ଷରେ ତୁମେ କେତେ ଥର ସୁଧ ପାଉଛ? ଗୋଟେ ବର୍ଷରେ ତୁମେ 2 ଥର ସୁଧ ପାଉଛ, କାହିଁକି ନା ସୁଧର ଦେୟ ଷାଣ୍ମାସିକ। 12,000 ଟଙ୍କା ହଉଛି ମୂଳଧନ ପି, 12% ହାର। ଦେଖ ଏଠି 12% ହାରରେ କୌଣସି ସ୍ପେସିଫାଏ କରାଯାଇ ନାହିଁ କେତେ ଦିନରେ ହାରଟା ହଉଛି ବା କେତେ ମାସରେ ହଉଛି ବା କେତେ ବର୍ଷରେ ହଉଛି, ତେଣୁ ହାରଟିକୁ ବାର୍ଷିକ ବୋଲି ଧରିବାକୁ ହବ। ତେଣୁ ମୁଁ ଏଠି ହାର କଣ ଧରିବି? ବାର୍ଷିକ ବୋଲି ଧରିବି। ଯଦି ବାର୍ଷିକ ଧରିଲି ଏବଂ ମୁଁ ସୁଧ ପାଇବି 2 ଥର, କାହିଁକି ନା ମୋର ସୁଧର ଦେୟ ଷାଣ୍ମାସିକ ଅଛି, ତେବେ 12 ମାସରେ ମୁଁ ଚକ୍ରବୃଦ୍ଧି ସୁଧ କେତେ ପାଇବି? କେତେ ପାଇବି? ମୋର ଟାଇମ ସୁଧ କେତେ ଅଛି, ତୁମର ସୁଧର 12 ମାସରେ ଚକ୍ରବୃଦ୍ଧି ସୁଧ କ୍ୟାଲକୁଲେଟ କରିବାର ଅଛି। ସୋ ତୁମେ ଫାର୍ଷ୍ଟ କଣ କରିବ? ସମୟ ଲେଖିବ, ମୂଳଧନ ଲେଖିଲ, ସୁଧର ହାର ଲେଖିଲ 12% ଯୋଉଟା କି ବାର୍ଷିକ, ସମୟ 12 ମାସ ବୋଲି ଲେଖିବ। ସମୟ 12 ମାସ ଲେଖିବ ମାନେ ତୁମେ କେତେ ଥର ପାଉଛ? 6 ଇଣ୍ଟୁ 2, 2 ଥର। ସୋ ଏନ୍ ହଉଛି ତୁମର 2 ଆକ୍ଚୁଆଲି ହେଲା, ଏନ୍ 2 ହେଇଗଲା। ବର୍ତ୍ତମାନ 6 ମାସରେ ସୁଧର ହାର କେତେ ହବ? କ୍ୱେଶ୍ଚିନ୍ ଟାକୁ ବୁଝ ଭଲ ଭାବରେ, ଆଉ ଥରେ କହିଦେବି। ସୁଧର ଦେୟ ଷାଣ୍ମାସିକ, ତେଣୁ ତମର ଟାଇମ ଲିମିଟ ହେଲା n equals to 2, କାହିଁକି ନା ତୁମେ ସୁଧ 2 ଥର ପାଇବ, ଠିକ ଅଛି। କିନ୍ତୁ ହାର ତୁମକୁ 12 ବାର୍ଷିକ ଦେଇଛି, 12% ଯୋଉଟା ଦେଇଛି ସେଇଟା ହଉଛି ବାର୍ଷିକ, କାହିଁକି ନା କିଛି ଟାଇମ ଫ୍ରେମ୍ ଦେଇନି। ତେଣୁ ତୁମକୁ 6 ମାସ ପାଇଁ ହାରକୁ କ୍ୟାଲକୁଲେଟ କରିବାକୁ ପଡିବ। ତେବେ 6 ମାସରେ ସୁଧର ହାର କେତେ ହବ? 12 ବାଇ 2, 6%। ଇଭେନଲି ଆମେ ତାକୁ ଠିକ ଇକ୍ୱାଲି ଡିଭାଇଡ କରିଦେଲୁ 2, କାହିଁକି ନା ଆମେ ଟାଇମ ଫ୍ରେମ୍ ହଉଛି ଆମର 2, ଷାଣ୍ମାସିକ ଆମେ ସୁଧ ଦେୟ ପାଇବା, ଏନ୍ ହଉଛି 2, ତେଣୁ ଯୋଉଟା ବି ହାର ଥିଲା ସେଇଟାକୁ ଆମେ ଡିଭାଇଡେଡ ବାଇ 2 କରିଦେଲେ, ଯୋଉଟା କି ଏଠି n equals 2, ସେଥିପାଇଁ 6% ହଉଛି ତୁମର ସୁଧର ହାର ଫର 6 ମନ୍ଥସ। 6 ମାସ ପାଇଁ ସୁଧର ହାର ହଉଛି 6%। ବର୍ତ୍ତମାନ ଆମେ କ୍ୟାଲକୁଲେସନ କୁ ଯିବା। ସମୂଳ ଚକ୍ରବୃଦ୍ଧିର ଫର୍ମୁଲା ହଉଛି ସମୂଳ ଚକ୍ରବୃଦ୍ଧି ସୁଧ, ଯୋଉଟା କି ହଉଛି ଆମାଉଣ୍ଟ, ସେଇଟାର ଫର୍ମୁଲା କଣ? P whole into 1 plus R by 100 to the power n। ଏଇଟା ଆମେ ଫର୍ମୁଲା ପାଇଥିଲେ, ଠିକ ଅଛି। P ଆମର କଣ? 12,000 ଟଙ୍କା ଲେଖିଦେଲେ।
ଭିତରେ ବ୍ରାକେଟ ଭିତରେ 1 ପ୍ଲସ୍ ଆର୍ କେତେ ବାହାର କଲେ। ବର୍ତ୍ତମାନ ଏଠି ଆର୍ ଯେତେବେଳେ ତୁମେ ପୁଟ୍ କରିବ, ତା ଆଗରୁ ମୁଁ ତୁମକୁ କହି ରଖୁଛି, ଏନ୍ ତମେ 2 ଲେଖିବ, କାହିଁକି ନା ତମେ ଦୁଇ ଥର ସୁଧ ପାଉଛ। ସୋ ଏନ୍ ଯଦି 2 ଲେଖିଲ, ଆର୍ ହେଇଯିବ 6। ଏଠି ଏନ୍ ତମେ 2 ଲେଖିବାକୁ ବାଧ୍ୟ, କାହିଁକି ନା ସୁଧର ଦେୟ ଷାଣ୍ମାସିକ ଅଛି। ସେଇଭଳି ଯଦି ସୁଧର ଦେୟ ତ୍ରୈମାସିକ ଥାନ୍ତା, ତୁମେ ଏନ୍ ଲେଖିଥାନ୍ତ 4। ସେଇଭଳି ଯଦି ସୁଧର ଦେୟ ବାର୍ଷିକ ଥାନ୍ତା, ତାହେଲେ ତମେ ଏନ୍ ଲେଖିଥାନ୍ତ 1, କାହିଁକି ନା 12 ମାସର କ୍ୟାଲକୁଲେସନ ହଉଛି। So n equals to 2 here, କାହିଁକି ନା ଆମର ସମୂଳ ଚକ୍ରବୃଦ୍ଧି ସୁଧରେ ଆମେ ଦୁଇଥର ସୁଧ ପାଉଛେ 12 ମାସ, ଆଉ ହାର ସେଇ ଅନୁସାରେ ହେଇଗଲା 12%ରୁ କମି 6% ହେଇଗଲା। ବର୍ତ୍ତମାନ କ୍ୟାଲକୁଲେସନ କରିବା। ଏଇ କ୍ୟାଲକୁଲେସନଟି ମୁଁ ତୁମ ଉପରେ ଛାଡ଼ିବାକୁ ଚାହୁଁଛି। ଆନ୍ସର ହେବ 13,483 ଟଙ୍କା 20 ପଇସା। ଏଇଟା ହଉଛି ତମର ସମୂଳ ଚକ୍ରବୃଦ୍ଧି ସୁଧ, which is amount. ଏଇଟା ତୁମର ଆମାଉଣ୍ଟ ହେଲା। ତେବେ ଏଥିରୁ ତୁମକୁ ଯଦି ପଚାରିବ ଚକ୍ରବୃଦ୍ଧି ସୁଧ ଟୋଟାଲ 12 ମାସରେ କେତେ ହେଲା, ତୁମେ କଣ କରିବ? ତମର ଯୋଉ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ସେଥିରୁ ପ୍ରିନ୍ସିପାଲଟି ମାଇନସ କରିବ, ହେଲେ ତମ ଚକ୍ରବୃଦ୍ଧି ସୁଧ ଫର 12 ମାସ ତୁମେ ପାଇଯିବ। ସେଇଟା ମୁଁ ତୁମ ପାଇଁ କାମରେ ରଖୁଛି। ଯଦି ନ ଆସିବ, ଡାଉଟ ନିଶ୍ଚୟ ରେଜ୍ କରିବ। ଆମର ବୁକ୍ସ ରାପିଡ ପ୍ଲାଟଫର୍ମରେ ରେଜିଷ୍ଟର କରି ସାରିଥିବ ଅଲରେଡି ମୁଁ ଭାବୁଛି। ତେଣୁ ସେଠି ଯାଇକି ତୁମେମାନେ ଏ ବିଷୟରେ ଡାଉଟ ରେଜ୍ କଲେ ଆମେ ଆହୁରି ଏକ୍ଜାମ୍ପଲ ସରଳ ଉପାୟରେ ବୁଝିବାକୁ ଚେଷ୍ଟା କରିବୁ ବା ଆହୁରି ଅନ୍ୟ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇବୁ। ସୋ ଆଜି ପାଇଁ ଏତିକି। ମୁଁ ଭାବୁଛି ଏଇ ଏକ୍ଜାମ୍ପଲଟି ତୁମର ଷାଣ୍ମାସିକ, ତ୍ରୈମାସିକ ଯଦିଓ ଇମ୍ପୋର୍ଟାଣ୍ଟ ନୁହଁ, ହାରଟାକୁ କେଉଁଭଳି ଆମେ ମ୍ୟାନିପୁଲେଟ କରୁଛେ, ଯଦ୍ୱାରା କି ଆମେ 6 ମାସର ଚକ୍ରବୃଦ୍ଧି ସୁଧ ଏବଂ 3 ମାସର ଚକ୍ରବୃଦ୍ଧି ସୁଧ ବି ହିସାବ କରିପାରିବା, ସେଇଟା ମୁଁ ତୁମମାନଙ୍କୁ ଏଠାରେ ଦେଖେଇବାକୁ ଚେଷ୍ଟା କରିଛି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚୟ ଆମର କ୍ୱେଶ୍ଚିନାରକୁ ଯାଇକି କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରିବ। Take care, have a good day.